କେନ୍ଦ୍ରାପଡା ଜିଲ୍ଲା ବିଜେପି ଅନୁସୂଚିତ ଜାତି ମୋର୍ଚ୍ଚାର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଆଜି କେନ୍ଦ୍ରାପଡ଼ା ବିଜେପିର ଅନୁସୂଚିତ ଜାତି ମୋର୍ଚ୍ଚାର ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ସ୍ଥାନୀୟ ଶ୍ରଦ୍ଧାଞ୍ଜଳି ପ୍ୟାଲେସଠାରେ ଅନୁଷ୍ଠିତ ହୋଇଯାଇଛି। ମୋର୍ଚ୍ଚାର ଜିଲ୍ଲା ସଭାପତି ଅନ୍ତର୍ଯାମୀ ମଲ୍ଲିକଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ଅନୁସୂଚିତ ଜାତି ମୋର୍ଚ୍ଚାର ରାଜ୍ୟ ସଭାପତି ତଥା ପୂର୍ବତନ ସାଂସଦ ଡକ୍ଟର ବିଭୁ ପ୍ରସାଦ ତରାଇ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଦଳିତ ବର୍ଗର ଉତ୍ଥାନ ଓ ବିକାଶ ନିମନ୍ତେ ସମ୍ବିଧାନ ପ୍ରଣେତା ଡକ୍ଟର ଆମ୍ବେଦକରଙ୍କ ଭୂମିକା ଓ ଅବଦାନ ସମ୍ପର୍କରେ ଆଲୋକପାତ କରିଥିଲେ। ଡକ୍ଟର ଆମ୍ବେଦକରଙ୍କୁ କୌଣସି ସମ୍ମାନ ମିଳିନଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରଚେଷ୍ଟାରେ ଆମ୍ବେଦକରଙ୍କର ସମ୍ମାନ ପାଇଁ 5ଟି ସ୍ଥାନକୁ ପଞ୍ଚତୀର୍ଥ ଭାବେ ପ୍ରତିଷ୍ଠା କରିଛନ୍ତି। ଦଳିତ ବର୍ଗର ଛାତ୍ରଛାତ୍ରୀମାନଙ୍କ ପାଇଁ ଚାରିଗୁଣା ଛାତ୍ରବୃତ୍ତି ପ୍ରଦାନ କରିଛନ୍ତି ବୋଲି ବିଭୁ ପ୍ରସାଦ ତରାଇ କହିଥିଲେ। ଜିଲ୍ଲା ସଭାପତି କିଶୋର କୁମାର ପଣ୍ଡା ଯୋଗଦେଇ ରାଜ୍ୟ ସରକାରଙ୍କ ଦଳିତ ମହିଳା ଶିଶୁମାନଙ୍କ ବିକାଶ ଓ ସୁରକ୍ଷା ଦେବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି ଓ ଆଜି ସାଧାରଣ ଜନତା ନ୍ୟାୟ ପାଇବାରୁ ବଞ୍ଚିତ ହେଉଛନ୍ତି କହିବା ସହିତ ପ୍ରଧାନମନ୍ତ୍ରୀ ଆବାସ, ପାଇଖାନା ଭଳି ଅନ୍ୟାନ୍ୟ କେନ୍ଦ୍ରୀୟ ଯୋଜନାରେ ଗରିବ ଦଳିତ ଲୋକମାନଙ୍କୁ ଅବହେଳା କରାଯାଉଛି ବୋଲି କହିବା ସହିତ ଏ ଅପାରଗତ ସରକାରକୁ ପଦଚ୍ୟୁତ କରିବା ପାଇଁ ସମସ୍ତେ ଏକଜୁଟ ହୋଇ ଲଢ଼େଇରେ ସାମିଲ ହେବା ପାଇଁ ଆହ୍ୱାନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଅନୁସୂଚିତ ମୋର୍ଚ୍ଚାର ରାଜ୍ୟ ସାଧାରଣ ସମ୍ପାଦକ ରାଘବ ମଲ୍ଲିକ, ରାଜ୍ୟ ଉପସଭାପତି ଚନ୍ଦନ ସ୍ୱରାଜ, ରାଜ୍ୟ ସମ୍ପାଦକ ବିକାଶ ବେହେରା, ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟ ଡକ୍ଟର କଳ୍ପନା ମଲ୍ଲିକ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ମାଧବାନନ୍ଦ ମଲ୍ଲିକ, ଜିଲ୍ଲା ସାଧାରଣ ସମ୍ପାଦକ ଶଶାଙ୍କ ଶେଖର ସେଠୀ, ଅଭିମନ୍ୟୁ ଗୋଛାୟତ ପ୍ରମୁଖ ଯୋଗ ଦେଇଥିଲେ।
କାଲି ଯେତେବେଳେ ସୁଭାଶିଷ ଷଡ଼ଙ୍ଗୀ ନିଜେ ଅଭିଯୋଗ କରିଛନ୍ତି ଏକ ଗଣମାଧ୍ୟମରେ ଯେ ତାଙ୍କ ପ୍ରତାପ ଦେବ ଯେ ଅଛନ୍ତି, ତାଙ୍କ ମାଟି ଉଠୁଛି, ତାଙ୍କ ଘର ଆଗରୁ ମାଟି ଉଠିକି ଖରସ୍ରୋତାରେ ପଡ଼ୁଛି।
ପ୍ରତାପ ଦେବଙ୍କ ବିରୁଦ୍ଧରେ ସୁଭାଶିଷ ଷଡ଼ଙ୍ଗୀ ଜଣେ ସମାଜସେବୀ, ଗୋରକ୍ଷକ, ଯିଏକି ଅଭିଯୋଗ କରିଛନ୍ତି ଏବଂ ତାଙ୍କର ଶିକାର ହେଇକିରି ପୋଲିସ ସହାୟତାରେ ପ୍ରତାପ ଦେବ ତାଙ୍କୁ ଲଗେଇକି ଯେଉଁଭଳି ଭାବରେ ତାଙ୍କୁ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିଲା, ସେ ତାଙ୍କର ସେ ଯାହା କହୁଥିଲେ କାଲି ସୋସିଆଲ ମିଡ଼ିଆରେ ମୁଁ ଦେଖୁଥିଲି, ଅର୍ଗସ୍ ଟିଭିରେ ସେ କହୁଥିଲେ ଏବଂ ଯେଉଁଭଳି ଭାବରେ କହିଛନ୍ତି ଯେ ପ୍ରତାପ ଦେବ ମାଟି ଉଠେଇକିରି ଖରସ୍ରୋତା ତାଙ୍କ ଘର ତିଆରି କରୁଛନ୍ତି, ତାଙ୍କ ପାଖରେ ଭିଜୁଆଲ୍ ଅଛି। ଆକ୍ଚୁଆଲି ସେ ଭିଜୁଆଲ୍ ରଖିଛନ୍ତି ତାଙ୍କ ମୋବାଇଲରେ, ଯେଉଁଟା ପୋଲିସ ପାଖରେ ଅଛି। ତେଣୁ ଏହାର ସତ୍ୟାସତ୍ୟ ସେତେବେଳେ ପଦାକୁ ଆସିବ ଯେତେବେଳେ ସେ ମୋବାଇଲ ସୁଭାଶିଷ ଷଡ଼ଙ୍ଗୀଙ୍କ ହାତକୁ ଆସିବ ଏବଂ ତାର ଡାଟା ଯଦି ଡିଲିଟ୍ ହେଇନଥାଏ। ଆଉ ଏ କଥା ନିଶ୍ଚିତ ଭାବରେ ପ୍ରତାପ ଦେବ ସେଠି ଯେଉଁ ଶାସନ ଚଲେଇଛନ୍ତି, ଆଳିର ବିଶେଷ କରି ଆଳିର IIC ଯେଉଁଭଳି ଭାବରେ ଅରାଜକତା ଚଲେଇଛନ୍ତି, ବାଳକାଟି ଇସ୍ୟୁ ପାଖରୁ ଆମେ ଦେଖୁଛୁ, ତାଙ୍କୁ କୌଣସି ପ୍ରକାର ପୋଲିସ ପକ୍ଷରୁ ତାଙ୍କ ପ୍ରତି କୌଣସି ଆକ୍ସନ୍ ହେଲା ନାହିଁ। ହାଇକୋର୍ଟ ବର୍ତ୍ତମାନ ଆକ୍ସନ୍ ନେବା ପାଇଁ କହିଲା ପରେ ମଧ୍ୟ ପୋଲିସ ଏପର୍ଯ୍ୟନ୍ତ ନୀରବଦ୍ରଷ୍ଟା ସାଜିଛି, ଚୁପ୍ ହେଇକରି ବସିଛି। ତେଣୁ ନିଶ୍ଚିତ ଭାବରେ ଏଥିରୁ ଜଣାପଡ଼ୁଛି, ବୁଝାପଡ଼ୁଛି ଯେ ପ୍ରତାପ ଦେବ ଆଳିର ବିଧାୟକ, ତାଙ୍କର ପ୍ରଚ୍ଛନ୍ନ ହାତ ରହିଛି। ଆଉ ଏ ଯେଉଁ ଗୋଟିଏ ଘଟଣାରୁ, ମାନେ ଗୋଟେ ଭାତ ହାଣ୍ଡିରୁ ଗୋଟିଏ ଭାତ ଚିପିବା ଯା, ସାର ଭାତ ହାଣ୍ଡିର ଭାତ ସେଇଭଳିଆ। ତେଣୁ ଏ କଥା କହିବାକୁ ପଡ଼ିବ ନାହିଁ, ଏ କଥା ନିଶ୍ଚିତ ସତ୍ୟ ହେବ।
ବିକ୍ରମାଦିତ୍ୟ ସାହୁ, ଜିଲ୍ଲା ସମ୍ପାଦକ, କେନ୍ଦ୍ରାପଡ଼ା।
ଆଜି କାର୍ଯ୍ୟକ୍ରମ କ'ଣ ରହିଛି ଏବଂ ଆଗାମୀ ଷ୍ଟ୍ରାଟେଜି କ'ଣ ରହିବ ପୌର ଏବଂ ପଞ୍ଚାୟତ ପାଇଁ?
ଆମର ଏ ଯେଉଁ ଆଜି ଏସ୍ ସି ମୋର୍ଚ୍ଚାର ଯେଉଁ କାର୍ଯ୍ୟକ୍ରମ କାର୍ଯ୍ୟକାରିଣୀ ହେଉଛି, ବହୁତ ଦିନ ପରେ ଆଜି ଆମର କାର୍ଯ୍ୟକାରିଣୀ ହେଉଛି। ଆଗାମୀ ନିର୍ବାଚନ ପାଇଁ ଆମେ ଏଇ ସନ୍ଦେଶ ଦେବୁ, ଆମର ବହୁତ ଏସ୍ ସି ବା ଏସ୍ ଟି ଯେଉଁମାନେ ଅଛନ୍ତି ସେମାନେ ଆମର କିଭଳି ଠିକ୍ ଭାବରେ ନିର୍ବାଚନ ଲଢ଼ିବେ, ଆମ ବହୁ ସଂଖ୍ୟାରେ ଏସ୍ ସି ନିର୍ବାଚିତ ହୋଇ ଆସିବେ। ଆମେ ମାନେ ଜିଲ୍ଲା ପରିଷଦ ଏବଂ ସଭ୍ୟ ସରପଞ୍ଚ ବହୁ ସଂଖ୍ୟାରେ ଆସି ବ୍ଲକ ଏବଂ ଜିଲ୍ଲା ପରିଷଦକୁ ଆମ ହାତକୁ ନେବୁ। ଆଜ୍ଞା ଶୁଣନ୍ତୁ, ଗୋଟେ ଇଏ ହେଉଛି ମାନେ ବିଶ୍ୱର ବହୁତ ବଡ଼ ଦଳ, ବହୁତ ବଡ଼ ଦଳ, ମାନେ ଗୋଟେ ବଡ଼ ପରିବାରରେ ଯେମିତି ମନମାଳିନ୍ୟ ଥାଏ, ଏମିତି କିଛି ପରିମାଣରେ ମନମାଳିନ୍ୟ ଅଛି। ତେଣୁକରି ଆମେ ସମସ୍ତଙ୍କୁ ନେଇ ଆଗାମୀ ଦିନରେ ନିର୍ବାଚନ ଲଢ଼ିବୁ ଏବଂ ସମସ୍ତେ ଏକାଠି ହେବେ। ଏହାର ଫଳ ବିଜେପି କେନ୍ଦ୍ରାପଡ଼ାରେ ଭଲ କରିବ, ଏହା ହିଁ ଆମର ଆଶା।
ଭାଇ, କ'ଣ କହିବେ, ଆଜି କାର୍ଯ୍ୟକାରିଣୀ ବୈଠକ ହେଉଛି?
ଆଜି କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରଥମ ଅନୁସୂଚିତ ଜାତି ମୋର୍ଚ୍ଚାର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହେଲା। ବାସ୍ତବରେ କେନ୍ଦ୍ରାପଡ଼ା ଜିଲ୍ଲାରେ ଦଳିତମାନେ ବହୁତ ଅବହେଳାରେ ଅଛନ୍ତି।
ଆପଣମାନେ ବହୁତ ଆମ ପଛରେ ରହିଲେ। ଆମେ 7 ଦିନ ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ବସିଲୁ ଧାରଣାରେ, ଆରକ୍ଷୀ ଅଧୀକ୍ଷକଙ୍କର। ଆଳିର ବାଳକାଟିର ଦଳିତ ପରିବାର ଆଜି ପର୍ଯ୍ୟନ୍ତ ନ୍ୟାୟ ପାଇନାହିଁ। କେନ୍ଦ୍ରାପଡ଼ାର ମତ୍ସ୍ୟଜୀବୀମାନେ 6 ମାସ ପର୍ଯ୍ୟନ୍ତ ମାଛ ଧରିବାକୁ ଯାଇପାରନ୍ତି ନାହିଁ, ତାଙ୍କର ଜୀବନ ଜୀବିକାର ସମସ୍ୟା ଅଛି। ସରକାର କେବଳ କୁମ୍ଭୀର କାନ୍ଦଣା କାନ୍ଦନ୍ତି, ତାଙ୍କର ସମସ୍ୟାର ସମାଧାନ କରିବା ପାଇଁ ଆଜି ପର୍ଯ୍ୟନ୍ତ ଚେଷ୍ଟା କରିନାହାନ୍ତି। ସରକାର ଯଦି ବାସ୍ତବରେ କେନ୍ଦ୍ରାପଡ଼ା ଜିଲ୍ଲାର ଦଳିତମାନଙ୍କ ବିଷୟରେ ଚିନ୍ତା କରୁଥାନ୍ତେ, ତାହେଲେ କେନ୍ଦ୍ରାପଡ଼ା ଜିଲ୍ଲାର ଅଟୋନୋମସ୍ କଲେଜରେ ଆଜି ଗୋଟିଏ SC ST hostel ହେଇଥାନ୍ତା। ହେଲାଣି କି? ପଚାରୁନାହାନ୍ତି ତାଙ୍କୁ। ଆଉ କେତେ ବର୍ଷ ଲାଗିବ? କେନ୍ଦ୍ରାପଡ଼ା ଜିଲ୍ଲାର ଦଳିତ ପରିବାରର ପିଲାଟେ ଯଦି ଭଲ ପାଠ ପଢ଼ୁଛି, ତାକୁ ଗୋଟେ ହଷ୍ଟେଲ ବ୍ୟବସ୍ଥା କରିବା ପାଇଁ ସରକାରଙ୍କୁ, ନବୀନ ବାବୁଙ୍କୁ ଆଉ କେତେ ବର୍ଷ ଶାସନରେ ରହିଲେ କରିବେ? ତେଣୁ ଆଗାମୀ ନିର୍ବାଚନ, ଆଗାମୀ ପଞ୍ଚାୟତ ନିର୍ବାଚନରେ ଲୋକମାନେ ସରକାରଙ୍କୁ ଏ ବିଷୟରେ ପ୍ରଶ୍ନ ପଚାରିବେ। ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ଲୋକମାନେ ତାର ଜବାବ ଦେବେ।
ଏପଟେ ବିଜେପି କାର୍ଯ୍ୟକାରିଣୀ ବୈଠକ କରୁଛି।
ଆଚ୍ଛା ଦେଖନ୍ତୁ, ଆମେ କାହାର କନ୍ଦଳକୁ ମାନେ ଆଖିରେ ରଖିକି କାର୍ଯ୍ୟକାରିଣୀ କରିନୁ। ଆମର ଆବଶ୍ୟକତା ଥିଲା ଜିଲ୍ଲାରେ, ଆମେ କାର୍ଯ୍ୟକାରିଣୀ କରିଛୁ। ଆମେ ବିଜେଡ଼ିରେ କ'ଣ ହେଲା, କଂଗ୍ରେସରେ କ'ଣ ହେଲା, କେଉଁଠି କ'ଣ ହେଲା, ଆମେ ତାକୁ ଭ୍ରୁକ୍ଷେପ କରୁନୁ।
ତେବେ ବିଜେପିର ଯେଉଁ ପ୍ରୋଗ୍ରାମ ହେଉଛି, ବିଜେପିର କିଛି କେନ୍ଦ୍ରାପଡ଼ାର ଆଗ ଧାଡ଼ିର ନେତା ଆପଣଙ୍କ ସଭାରେ ଯୋଗ ଦେଉନାହାନ୍ତି, ଏ ବାବଦରେ ମତ କ'ଣ ରଖିବେ?
ଦେଖନ୍ତୁ, ତାଙ୍କର କିଛି ନିଜସ୍ୱ କାର୍ଯ୍ୟକ୍ରମ ଥାଇପାରେ, ସେଥିପାଇଁ ସେ ଯୋଗ ଦେଉନାହାନ୍ତି।
ଆଜ୍ଞା, ଗୋଟିଏ କିମ୍ବା ଦୁଇଟାରେ ନିଜସ୍ୱ କାମ ରହିବ। ବର୍ଷକରେ ଆଜ୍ଞା 365 ଦିନରେ ଯଦି 100ଟା ପ୍ରୋଗ୍ରାମ ହେଉଛି, ଗୋଟିଏ ପ୍ରୋଗ୍ରାମରେ ଭୁବନ ମୋହନ ଜେନା ଯୋଗ ଦେଉନାହାନ୍ତି, ଏ ବାବଦରେ ମତ କ'ଣ ରଖିବେ?
ଆଚ୍ଛା, ଆପଣ ଏଇ କଥାଟା ମୋତେ ନ ପଚାରିକି ଯେଉଁ ବରେଣ୍ୟ ନେତାମାନଙ୍କର ନାଁ ନେଲେ ତାଙ୍କୁ ପଚାରିଲେ ସେ କାହିଁକି ଆସୁନାହାନ୍ତି ତାର ଉତ୍ତର ସେ ଦେଇପାରିବେ, କାରଣ ସେମାନେ ମୋତେ କିଛି ତାର ଉତ୍ତର ଦେଇନାହାନ୍ତି।
ତେବେ ଆଗାମୀ ଆଗକୁ ଆସୁଛି ଆଜ୍ଞା ପଞ୍ଚାୟତ ନିର୍ବାଚନ, ବିଜେପି କେଉଁ ଭଳି ରଣନୀତି ପ୍ରୟୋଗ କରିବ?
ଆଚ୍ଛା ଦେଖନ୍ତୁ, ରଣନୀତି ତ ଆମେ ଅର୍ଗାନାଇଜ ୱେରେ କରିବୁ। ଆମେ ସମସ୍ତେ ଏକାଠି ଅଛୁ, ଏକାଠି ଲଢ଼ିବୁ ଏବଂ କିଭଳି ଭାବରେ ମାନେ ଶାସକ ଦଳର ଯେଉଁ ଭାଣ୍ଡାମି ଚାଲିଛି, ଲୋକଙ୍କୁ ଭଣ୍ଡେଇ ଭୂତେଇ ଯାହା ଯାହା ଚାଲିଛି କାର୍ଯ୍ୟକ୍ରମ, ତାକୁ ପ୍ରତିହତ କରିବା ପାଇଁ ଆମେ ଆପ୍ରାଣ ଉଦ୍ୟମ କରିବୁ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।